ଜାଗୁଳାଇପଡ଼ା ଗ୍ରାମରେ ଭାଗବତ ସପ୍ତାହ ପରାୟଣ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ହୀରକ ଜୟନ୍ତୀ ସଭା। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମରେ ଭାଗବତ ସପ୍ତାହ ପରାୟଣ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ହୀରକ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଆଧ୍ୟାତ୍ମିକ ଉତ୍ସବଟି 75 ବର୍ଷରେ ପଦାର୍ପଣ କଲା ଏବଂ 8 ଦିନ ଧରି ଚାଲିବ। ପ୍ରଥମ ଦିନ ବିରାଟ କଳସ ଶୋଭାଯାତ୍ରା ଓ ଘଟସ୍ଥାପନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୀରକ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ରୂପେ ପଣ୍ଡିତ ଜଗନ୍ନାଥ ପ୍ରସାଦ ପଣ୍ଡା, ମୁଖ୍ୟ ବକ୍ତା ରୂପେ ପଣ୍ଡିତ ଶ୍ରୀପଦ ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ମନୋଜ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ହୀରକ ଜୟନ୍ତୀ ଉପଲକ୍ଷେ ଆପଣ ଜାଗୁଳିପଡ଼ାକୁ ଆସିଛନ୍ତି, ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ, କ'ଣ ସାର୍ କହିବେ ଏ ଅବସରରେ?
ଜୟ ଜଗନ୍ନାଥ, ଜୟ ଭଗବତ ଗୀତା। 75 ବର୍ଷ ଧରି ଯେଉଁ ଜାଗୁଳେଇପଡ଼ାରେ ଏଇ ଭାଗବତ ସପ୍ତାହ ପାଳନ ହେଉଛି, ତାର ଆଜି ହୀରକ ଜୟନ୍ତୀ। ଆହୁରି ଆଗକୁ ଆଗକୁ ଏଭଳି ଅନୁଷ୍ଠାନ ବଞ୍ଚି ରହୁ। ଏବେ ଯେଉଁ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ ସାର୍ ମହୋଦୟ, ତାଙ୍କ ଦାୟିତ୍ୱରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ସିଏ ବି ଆହୁରି ବହୁ କାର୍ଯ୍ୟ ସମୟ ଧରି ଏ କାର୍ଯ୍ୟକୁ ନିର୍ବାହ କରନ୍ତୁ। ଅତି ସୁନ୍ଦର ଭାବରେ ନିର୍ବାହ କରିଛନ୍ତି। ଯୁବପିଢ଼ି ମନ ମଧ୍ୟରେ ଏଭଳି ଭାବନା ବିଶ୍ୱାସ ଭରନ୍ତୁ ଯେ ଏଇ କାର୍ଯ୍ୟ ଯେପରି ହେଉଛି, ଆହୁରି ଆଗକୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଜଗନ୍ନାଥ ମହାପ୍ରଭୁ ସେତିକି ଶକ୍ତି ସାମର୍ଥ୍ୟ ପିଲାମାନଙ୍କୁ, ଗ୍ରାମବାସୀ ବୃନ୍ଦମାନଙ୍କୁ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
କ'ଣ କହିବେ, ଜାଗୁଳିପଡ଼ା ଗ୍ରାମ ଆଜି ଉତ୍ସବ ମୁଖର ଏବଂ ଆଧ୍ୟାତ୍ମିକମୟ, କ'ଣ କହିବେ ଏ ଅବସରରେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇ ଜାଗୁଳିପଡ଼ାର ସମସ୍ତ ବାସିନ୍ଦା ବୃନ୍ଦ, ସଭାପତି ମହୋଦୟ, ଅଧ୍ୟକ୍ଷ ମହୋଦୟ, ସମସ୍ତେ ଏଇ ଯେଉଁ କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଏହିପରି ଏହି ଭାଗବତ ଲୀଳା, ଏହି ଭାଗବତ ସପ୍ତାହ ଯୁଗ ଯୁଗ ଧରି ଲାଗୁ। ଏ ପୂର୍ବ ପିଢ଼ିମାନଙ୍କୁ ଜାଗ୍ରତ ଦେଉ ଯେ ଭଗବାନ କଥା, ଭାଗବତ ବାଣୀ, ହରିନାମ ସଂକୀର୍ତ୍ତନ, ଭାଗବତ ପାରାୟଣ ଏସବୁ କଲେ ମୁଖ୍ୟ ମୁଖ୍ୟ ହିଁ ମୁଖ୍ୟ, କେବଳ ନାମ ସଂକୀର୍ତ୍ତନ। ଏଇ ଭାଗବତ ପିଲା ଜନ୍ମଠୁ ମୃତ ଯାଏ ଏଇ ଭାଗବତ ହିଁ କେବଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଳିରେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲେ ଯିବ ଯାଉ, ହା କୃଷ୍ଣ କରି ଯିବ ଯାଉ। ମୋତେ ଭଗବାନ ବାସୁଦେବ ଉଦ୍ଧାର କରନ୍ତୁ, ସବୁ ମୁଖ୍ୟ କରନ୍ତୁ। ଏତିକି ମୋର ପ୍ରଣାମ, ଭଗବାନ ପାଖେ ସହସ୍ର କୋଟି ପ୍ରଣାମ। ଏହିପରି ସମସ୍ତେ ଭଗବାନ ଖୁସିରେ ରଖନ୍ତୁ, ଏହିପରି ଲୀଳା ଲାଗିଥାଉ। ବୋଲ ଆନନ୍ଦ କୁମାର।
କ'ଣ କହିବେ, ଆପଣ ଜାଗୁଳିପଡ଼ା ଗ୍ରାମକୁ ଆସିଛନ୍ତି, ହୀରକ ଜୟନ୍ତୀ ଆଜି 75 ବର୍ଷ ଉପଲକ୍ଷେ ହେଉଛି, ସେ ଅବସରରେ କ'ଣ ସାର୍ କହିବେ?
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ତ ଆଜି ଆମର ଏଇ ଯେଉଁ ଗାଁ, ଏ ପବିତ୍ର ମାଟି ଜାଗୁଳାଇପଡ଼ା, ଯେଉଁଠିକି ଆଜି ମୁଁ ଲକ୍ଷ୍ୟ କଲି କି ଏଭଳିଆ ଯେଉଁ 75 ବର୍ଷ ଧରି ଏ ଆଧ୍ୟାତ୍ମିକ ପରିବେଶକୁ ବଞ୍ଚାଇ ରଖିବା ଏବଂ ୟାକୁ ମଧ୍ୟ ଯେତେ ଲକ୍ଷ୍ୟ କଲି ଯେ ଗାଁର ପବିତ୍ରତାରୁ, ଯେ ଯେତେ ଅତିଥି ସେବାରୁ ମଧ୍ୟ ଯେ ଏଇ ଯେଉଁ ଆମର ଆଧ୍ୟାତ୍ମିକ ପରିବେଶ ଦୀର୍ଘ 75 ବର୍ଷ ଧରି ଆଜି ମଧ୍ୟ ସେ ବଞ୍ଚି ରହିଛି ଏବଂ ଏହାର ଯେଉଁ ପରିବେଶ ମଧ୍ୟ ଏଠି ଲକ୍ଷ୍ୟ କରାଗଲା ଯେ ଆଗକୁ ମଧ୍ୟ ଶହ ଶହ ବର୍ଷ ଧରି ଏ ପରିବେଶ ମଧ୍ୟ ବଞ୍ଚି ରହିବ। ଏ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଏବଂ ଆଗାମୀ ପିଢ଼ିର ଯୁବବର୍ଗ, ଏମାନଙ୍କ ମଧ୍ୟରେ ମଧ୍ୟ ମୁଁ ଲକ୍ଷ୍ୟ କରିପାରିଲି ଯେ ଆଧ୍ୟାତ୍ମିକ ଭାବନା ମଧ୍ୟ ଭରି ରହିଛି, ଯାହା କୁହାଯିବ ଜେନେଟିକ୍ ପ୍ରଭାବ। ତା ତ ପିଢ଼ି ପରେ ପିଢ଼ି ତାର ପ୍ରଭାବ ମଧ୍ୟ ଆସିଥାଏ 60 ଭାଗ। ତ ସେଇଭଳିଆ ଉକ୍ତିକୁ ଗଲେ ଏଠି ମଧ୍ୟ ତାକୁ ମୁଁ ଲକ୍ଷ୍ୟ କରିପାରିଲି ଯେଠି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଏଠି ମଧ୍ୟ ଧନ୍ୟବାଦ ଦେବି ଯେ ଏଇଭଳିଆ ପରମ୍ପରାକୁ ବଞ୍ଚାଇ ରହିବାର ଯେଉଁ ଆଶୀର୍ବାଦ ଏ ଗାଁ ଉପରେ ରହିଛି, ଏ ଆଧ୍ୟାତ୍ମିକ ଭାବନା ଯେଉଁ ସମସ୍ତ ଭିତରେ ରହିଛି, ଏ ଯେଉଁ ପବିତ୍ରତା ରହିଛି, ଏ ମଧ୍ୟ ଅନେକାଂଶରେ ଭଗବାନଙ୍କର ଆଶୀର୍ବାଦ ଭରି ରହୁ, ଯାହାକି ଆଗାମୀ ସୁଦୀର୍ଘ ଓ ଶହ ଶହ ବର୍ଷ ଧରି ଏ ପରମ୍ପରା ବଞ୍ଚି ରହୁ। ଏହା ମଧ୍ୟ ମୋର ଆଶା, କାମନା ଓ ପ୍ରାର୍ଥନା ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ।
ଶିକ୍ଷାବିତ୍ ରାମଚନ୍ଦ୍ର ଦାସ ସଭାରେ ସଭାପତିତ୍ୱ କରିଥିବା ବେଳେ ହୀରକ ଜୟନ୍ତୀ କମିଟିର ସଭାପତି ବିଭୂତି ଭୂଷଣ ମଲ୍ଲିକ, ସମ୍ପାଦକ ଉମେଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ କହ୍ନେଇ ପରିଡ଼ା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବହୁ ଘାତ ପ୍ରତିଘାତ ଦେଇ ଅନୁଷ୍ଠାନ 75 ବର୍ଷରେ ପଦାର୍ପଣ କରିଥିବାରୁ ଅତିଥିମାନେ ଅନୁଷ୍ଠାନକୁ ପ୍ରଶଂସା କରିବା ସହ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବଟିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।